ଗୋଟେ କପ୍ ଚୁଡ଼ାକୁ ନେଇ ଆଜିର ଏଇ ସୁପର ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟକୁ ବନେଇବା। ଏଇ ବ୍ରେକଫାଷ୍ଟଟା ବହୁତ ନରମ ନରମ ବନିବା ସହ ବହୁତ ଟେଷ୍ଟି ମଧ୍ୟ ବନିବ। ସମ୍ପୂର୍ଣ୍ଣ ନୂଆ ପ୍ରକାର ରେସିପି, ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ପୁରା ଦେଖନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ବହୁତ ଭଲ ଲାଗିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଗୋଟେ ବାଉଲ ଚୁଡ଼ା ନେଇଛି। ଏଇ ଚୁଡ଼ାରେ ଆଜିର ବ୍ରେକଫାଷ୍ଟକୁ ବନେଇବା। ଚୁଡ଼ାକୁ ଏଇ ମିକ୍ସିଂ ଜାର୍ରେ ଦେଇଦେବା। ଆର କଭରକୁ ଦେଇ ୟାକୁ ଭଲ ଭାବରେ ପେଶିଦେବା। ଏଠି ଆମର ଚୁଡ଼ା ଗୁଣ୍ଡଟା ବନିଗଲା। ଆକୁ ଏଇ ଗିନାକୁ ଦେଇଦେବା। ଏଠି ମୁଁ ହାଫ୍ ଗିନାରୁ ଟିକେ ଅଧିକା ଚୁଡ଼ା ଗୁଣ୍ଡ ନେଇଛି। ଏଇ ଚୁଡ଼ା ଗୁଣ୍ଡକୁ ଏବେ ବାଉଲକୁ ଦେଇଦେବା। ଏଇ ଗିନାରେ ମାପିକି ପାଣି ଦେବା। ପ୍ରଥମେ ଗୋଟେ ଗିନା ପାଣି ଦେଲି। ଆକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଆଉ ଗୋଟେ ଗିନା ପାଣି ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବେ ଟିକେ ମିଶାଇଦେବା। ଚୁଡ଼ାଟା ଏଠି ଗୁଣ୍ଡ ହେଇଯାଇଛି, ତେଣୁ ପାଣିକୁ ଜଲ୍ଦି ଟାଣି ନେବ। ଏଠି ମୁଁ ଚୁଡ଼ାକୁ ଭଲକି ମିଶାଇଦେଲି। ପାଣି ସବୁ ଚୁଡ଼ା ଟାଣି ନେଇଛି। ଏଠି ମୁଁ ପୁରା ଭରିକି ଗୋଟେ ଗିନା ସୁଜି ନେଇଛି। ଯେତିକି ଚୁଡ଼ା ନେବେ ତାର 2 ଗୁଣା ସୁଜି ନେବେ। ଏଇ ସୁଜିକୁ ବାଉଲକୁ ଦେଇଦେବା। ଆଉ ଗୋଟେ ଗିନା ପାଣି ଆ ଭିତରେ ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଭଲ ଭାବରେ ମିଶାଇବା ପରେ ଯଦି ଦରକାର ପଡ଼େ ତେବେ ଆଉ ପାଣି ଦେବା, ନହେଲେ ଅଧିକା ପାଣି ଦେବେନି। ଏଠି ଟିକେ ବହଳିଆ ଲାଗୁଛି, ଆଉ ଅଳ୍ପ ପାଣି ଆ ଭିତରେ ଦେଇଦେବା। ସୁଜିଟା ପାଣିକୁ ଟାଣି ନେବ, ତେଣୁ ଆହୁରି ବହଳିଆ ହେଇଯିବ। ବେଶୀ ପାଣି କରିବାନି, ଏହିପରି ରଖିବା। ଆକୁ ଏବେ କଭରକୁ ଦେଇ 5 ମିନିଟ୍ ରଖିଦେବା, ସୁଜିଟା ଫୁଲିଯିବ। କଭରକୁ ଖୋଲିବା। ଦେଖିପାରୁଥିବେ ଏଠି ଆଗ ଅପେକ୍ଷା ଆହୁରି ବହଳିଆ ହେଇଯାଇଛି। ଆକୁ ଭଲ ଭାବେ ଟିକେ ମିଶାଇଦେବା। ଆ ଭିତରେ ଏବେ ଦେଇଦେବା ପିଆଜ। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଗୋଟେ ଗାଜରକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ଫାଳେ କ୍ୟାପ୍ସିକମକୁ କାଟିକି ନେଇଛି, ଆ ଭିତରେ ଦେବା। 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। କିଛି ଧଣିଆ ପତ୍ରକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଆପଣମାନଙ୍କୁ ଏଠି ଯାହା ସବୁ ପରିବା ପସନ୍ଦ ଆପଣମାନେ ଆଡ଼୍ କରିପାରିବେ। ଆ ଭିତରୁ ଯଦି ଯେଉଁ ପରିବାଟା ପସନ୍ଦ ନାହିଁ ତେବେ ସ୍କିପ୍ ମଧ୍ୟ କରିପାରିବେ। ମୋ ଚ୍ୟାନେଲରେ ମୁଁ ବିଭିନ୍ନ ପ୍ରକାର ବ୍ରେକଫାଷ୍ଟର ରେସିପି ଆଉ ବିଭିନ୍ନ ପ୍ରକାର ପିଠାର ରେସିପି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ସବୁଗୁଡ଼ା ସିମ୍ପଲ୍ ଆଉ ହେଲ୍ଦି ରେସିପି। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଏହିପରି ଟିକେ ବହଳିଆ ରଖିବେ। ଯଦି ଆମେ ବେଟରକୁ ପତଳା କରିଦିଅନ୍ତି ତେବେ ପିଠାଟା ପୁରା ନରମ ବନିବ। ଏଠି ମୁଁ ନେଇଛି 3ଟା ଗିନା, ଆ ଭିତରେ ପିଠାକୁ ବନେଇବି। ତେଣୁ ସବୁ ଗିନାରେ ଅଏଲକୁ ଟିକେ ଲଗେଇଦେବା। ଏଠି ମୁଁ ଇନୋର ଗୋଟେ ପାଉଚ୍ ନେଇଛି, ଆ ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଇନୋ ଜାଗାରେ ଆପଣମାନେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡର ମଧ୍ୟ ଦେଇପାରିବେ। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଆର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ଟିକେ ବହଳିଆ ରଖିବେ। ଏବେ ଏଇ ବେଟରକୁ ଗିନାରେ ଦେଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ଥରୁଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସବୁ ଗିନାରେ ମୁଁ ବେଟରକୁ ଦେଇଦେଲି। ସବୁକୁ ଏହିପରି ଧରିକି ଟିକେ ଟ୍ୟାପ୍ କରିନେବା। ଆକୁ ଏବେ ନେଇ ଷ୍ଟିମ୍ ଦେବା। କଡ଼େଇରେ ପାଣି ବଏଲ୍ ପାଇଁ ରଖିଥିଲି, ପାଣିଟା ବଏଲ୍ ହେଇଗଲାଣି। ଏଇ ଷ୍ଟାଣ୍ଡ ଉପରେ ଏବେ ଗିନା ଗୁଡ଼ିକୁ ରଖିଦେବା। ଏଠି ମୁଁ 4ଟା ଗିନାରେ ସବୁ ବେଟରକୁ ଦେଇଦେଇଛି। ଏବେ ଆ ଉପରେ କଭରକୁ ଦେଇ ଆକୁ ପୁରା 10 ମିନିଟ୍ ଷ୍ଟିମ୍ ହେବାକୁ ଦେବା। 10 ମିନିଟ୍ ପରେ ମୁଁ କଭରକୁ ଖୋଲୁଛି। ଦେଖିପାରୁଥିବେ ପିଠା ଗୁଡ଼ା କେତେ ବଢ଼ିଆ ଭାବରେ ଫୁଲିଗଲାଣି। ଆକୁ ଆମେ ନେଇ ପୁରା ଥଣ୍ଡା କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ପିଠା ଗୁଡ଼ା ଭଲ କି ଥଣ୍ଡା ହେଇଗଲାଣି। ଯେହେତୁ ଚୁଡ଼ାରେ ବନେଇଛନ୍ତି ତେଣୁ ପୁରା ଥଣ୍ଡା ହେବା ପରେ ପିଠାକୁ ଖୋଲିବେ। ପ୍ରଥମେ ଛୁରୀରେ ଆର ସାଇଡ଼କୁ ଖୋଲିଦେବା। ଏବେ ତଳୁ ଟିକେ ଟ୍ୟାପ୍ କରିନେବା। ଏଠି ପିଠାଟା ବଢ଼ିଆ ଭାବରେ ବାହାରିଗଲା। ଏହା ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଗୋଟେ ପିଠାକୁ ଖୋଲିବା। ଏଇ ପିଠାଟା ବି ବଢ଼ିଆ ଭାବରେ ଖୋଲିଗଲା। ଏଠାରେ ମୋର ସବୁ ପିଠା ଗୁଡ଼ା ବନିଗଲା। ଏହା ପୁରା ସଫ୍ଟ ସଫ୍ଟ ବନିଛି। ଏଇ ପିଠାଟା ଖାଇବା ପାଇଁ ପୁରା ହେଲ୍ଦି ରହିବ। ଏହିପରି ଷ୍ଟିମ୍ ପିଠାକୁ ଆପଣମାନେ ଖାଇପାରିବେ। ଯଦି ଆପଣମାନେ ୟାଠାରୁ ଆହୁରି ଟେଷ୍ଟି ବନାଇବାକୁ ଚାହୁଁଛନ୍ତି, ତେବେ ଆର ଆଗ ପ୍ରୋସେସକୁ ଦେଖନ୍ତୁ। ପ୍ୟାନ୍ରେ ଦେବା ହାଫ୍ ଚାମଚ ତେଲ। ଏବେ 2ଟା ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେବା। 1 ଚାମଚ ଧଳା ରାଶି ଦେବା। କରି ଲିଭ୍ସ କିଛି ଦେଇଦେବା। ସବୁକୁ ମିଶେଇକି ଭଲକି ଟିକେ ଭାଜିଦେବା। ଉପରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଏହାଦ୍ୱାରା କଲର୍ଟା ଭଲ ଆସିବ। ସବୁକୁ ମିଶେଇକି ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏଠି ସବୁ ଭାଜି ହେଇଗଲାଣି। ଆ ଉପରେ ଏବେ ପିଠାକୁ ଦେଇଦେବା। ଏଇ ପିଠାକୁ ଏପଟ ସେପଟ କରିକି 2 ମିନିଟ୍ ଭାଜି ନେବା। ଏଠି ପ୍ୟାନ୍ରେ ଆହୁରି ଜାଗା ଅଛି, ତେଣୁ ଆଉ ଗୋଟେ ପିଠା ଦେଇଦେବା। ଆକୁ ଏହିପରି ଏପଟ ସେପଟ କରି ଆଉ ଟିକେ ଭାଜି ନେବା। ସବୁକୁ ଆଉ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏଠାରେ ପିଠା ଗୁଡ଼ା ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ପିଠା ଗୁଡ଼ିକୁ ଖୋଲିଦେବା। 2ଟା ପିଠା ଏଠି ବଢ଼ିଆ ଭାବରେ ହେଇଯାଇଛି। ଆକୁ ଆମେ ପ୍ଲେଟ୍କୁ ଖୋଲିଦେବା। ବାକି ଆଉ ଗୋଟେ ପିଠା ଅଛି, ଆକୁ ମଧ୍ୟ ପ୍ୟାନ୍ରେ ଦେଇଦେବା। ସବୁକୁ ଏପଟ ସେପଟ କରିକି ଆଉ 2 ମିନିଟ୍ ଫ୍ରାଏ କରିନେବା। ଦୁଇଟାକୁ ଭଲକି ଟିକେ ଫ୍ରାଏ କରିନେବା। ଏଠି ଆମର ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟଟା ରେଡ଼ି ହେଇଗଲା। ଆପଣମାନେ ୟାକୁ ନିଶ୍ଚିତ ଥରୁଟେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାନ୍ତୁ। ଏଇ ପିଠା ଗୁଡ଼ିକ ପୁରା ସଫ୍ଟ ବନିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଜି ପାଇଁ ରହିଲି, ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ରେସିପି। Thanks for watching.